ଗତ 4-5 ବର୍ଷ ଭିତରେ ପ୍ରାୟ 30ରୁ 30 ଗୋଟେ ମୋବାଇଲ ପ୍ରାୟ ମିସିଂ ହେଇଥିଲା ଏବଂ ଆମର ଯେଉଁ ଭଞ୍ଜନଗର ଯେଉଁ ଟେକ୍ନିକାଲ୍ ଟିମ୍ ଅଛନ୍ତି, ତାଙ୍କୁ ସବୁ ମାନେ ସେଇ ମାଧ୍ୟମରେ ଇଏ ମାଧ୍ୟମରେ ତା ଟ୍ରେସ୍ କରାହେଇଥିଲା ଏବଂ ଟ୍ରେସ୍ କରାଇ ତାଙ୍କୁ ପ୍ରାୟ ଆଜି 26 ଜଣଙ୍କୁ ମୋବାଇଲ ଦିଆଯାଇଛି ଏବଂ ଆଉ ଚାରିଟି ମୋବାଇଲ ଅଛି, ତାଙ୍କର ଅନରସିପ୍ ଆସିନାହାନ୍ତି। ଅନର ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ।
ସାର୍, ହଜିଲା ପରେ ସେମାନେ ଏଫଆଇଆର କରିଥିଲେ ସାର୍?
ହଜିଲା ସେମାନେ ମିସିଂ ଏଣ୍ଟ୍ରି କରିଥିଲେ, ମିସିଂ ଦେଇଥିଲେ। ତାଙ୍କ ମୋବାଇଲ ସବୁ କାହାର ବସଷ୍ଟାଣ୍ଡରୁ କିଏ ଯାଇଥିଲା, କିଏ ମେଡ଼ିକାଲ ଯାଇଥିଲା, ସବୁ ଛାଡ଼ି ପଳେଇ ଯାଇଥିଲେ ଏବଂ ତାଙ୍କର ସବୁ ରିକଭରି ହେଲା। ରିକଭରି ହେଲା ପରେ ତାଙ୍କୁ ଆଜି ସବୁ ହସ୍ତାନ୍ତର କରାଯାଇଛି।
ମୋବାଇଲ ଚୋରି ପଛରେ କ'ଣ ବଡ଼ ର୍ୟାକେଟ୍ ଅଛି କି ଆଉ?
ନାଇଁ, ଯିଏ ଯାହାର ସବୁ ହସ୍ତାନ୍ତର କରାହେଇଛି, ମାନେ ଯେଉଁ ଖବର ମିଳିଲା ପରେ ତାଙ୍କୁ ସେ ସବୁ ଫେରାଇଛନ୍ତି ସବୁ ଯିଏ ଯାହାର।
ସବୁ କେମିତି କ'ଣ ସେ 21 ପାଖରେ କେମିତି ପହଞ୍ଚନ୍ତି, କେମିତି କ'ଣ?
21 ପରେ ଯିଏ ଯାହାର ଯେଉଁ ଜଣାପଡ଼ିଲା ପରେ ଯେ ମୋବାଇଲ ସେ ସବୁ ଫେରାଇଛନ୍ତି। ଯେମିତି ତାଙ୍କ ପାଖକୁ ପହଞ୍ଚିଲା ପରେ ସେ ମୋବାଇଲ ସବୁ ରିକଭରି ଦେଇଛନ୍ତି।
ଆଜି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ପବ୍ଲିକ ଡକା ହେଇଛି?
ପବ୍ଲିକ ଡକା ହେଇକି ତାଙ୍କୁ ଇଣ୍ଟିମେସନ୍ ଦେଲା, ତାଙ୍କର ମାନେ ସବୁ ତାଙ୍କର ଆଡ୍ରେସ୍ ଜାଣିଲା ସାରିଲା ପରେ ଏବଂ ତାଙ୍କୁ ହସ୍ତାନ୍ତର କରାଯାଇଛି। ଯିଏ ଯାହାର ମୋବାଇଲ ତାଙ୍କୁ ଦିଆଯାଇଛି।
ସାର୍, ଏତେ ଗୁଡ଼ିଏ ମୋବାଇଲ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବନା ହେଇଥିଲା ଭଞ୍ଜନଗର ପୋଲିସ ପକ୍ଷରୁ?
ହଁ, ଗୋଟେ ଟେକ୍ନିକାଲ ଟିମ୍ ଅଛନ୍ତି। ସେ ଟେକ୍ନିକାଲ ଟିମ୍ ସାହାଯ୍ୟରେ ତା ସବୁ ମୋବାଇଲ ପାଖରେ ପହଞ୍ଚି ପାରିଥିଲେ।
ସାର୍, ଚୋରି ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ନିଶ୍ଚିତ ତାଙ୍କୁ ଦୃଢ଼ ପଦକ୍ଷେପ ନିଆଯିବ ଏବଂ କାହିଁକିନା ଯେ ଏଇସବୁ ମୋବାଇଲ ଯେଉଁ ସବୁ ଧରା ହେଇଛି, ଏ ମୋବାଇଲଟା ସବୁ ଯିଏ ଯାହାର ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କୁ ସେ ତ ମିଳିପାରିଛି।
ଠିକ୍ ଠିକ୍।
ଯିଏ ନ ଆସିବ ମୋବାଇଲ ଫେର। ଆମ ଗାଁ ପିଲା।
ସବୁ ବାହାରକୁ ପଳେଇ ଆସ।
9ଟାରେ ପ୍ରୋଗ୍ରାମ, 9:24ରେ ମେସେଜ କରୁଛନ୍ତି, 9ଟା ବେଳେ ଆସିବ।
ନ୍ୟୁଜ୍ ସେଭେନର ମହାପ୍ରଭାବ, ବାଲିଗାଡ଼ି ବନ୍ଦ କଲେ ପ୍ରଶାସନ। ନ୍ୟୁଜ୍ ସେଭେନ୍ ଖବର ପ୍ରସାରଣ ଉତ୍ତରାବାଦ ରୋଡ଼ରେ।
ଗୁପ୍ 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 ଗ୍ରୁପ ଗ୍ରୁପ ଗ୍ରୁପ। ଏଇଟା ନଉନା, ଏଠି ଆଇଛନ୍ତି ମୋବାଇଲ ଧରିକି। ଏଇ, ଏଇଟା ନଉନା, ଗ୍ରୁପ୍ ଏଠି ଆଇଛନ୍ତି।
ଖାଲି ମୋବାଇଲ ଫେରାଇଲେ କ'ଣ ଭିତରେ କ'ଣ ଥିବ ଦେଖ।
ଚେକ୍ କରିବାକୁ କହିଲେ ଯେ ମୁଁ ରିଚାର୍ଜ ଅଛି ନାହିଁ ଦେଖ, ସାର୍ କରିକି ଦେବେ।
ଟିକେ ଦେଖନ୍ତୁ।